ଆସି ହେଲା ଉପସ୍ଥିତ। ଚତୁର୍ଦିକେ ଶୁଭେ ପାଣ୍ଡବଙ୍କ ଜୟ। ସେମାନେ ଆସି ଉପସ୍ଥିତ ହେଲେ ସେମାନଙ୍କୁ ରାଜ୍ୟରୁ ବିତାଡ଼ିତ କରି ଏ ଦୁର୍ଯ୍ୟୋଧନ କିପରି ହୋଇବ ନିଶ୍ଚିନ୍ତ।
ଏଣିକି ଆଉ ଉପାୟ ନାହିଁ ବଳଜା। ପାଣ୍ଡବମାନେ ବନବାସ କରି ଫେରି ଆସିଛନ୍ତି ବଳଜା।
ଫେରି ଆସିଛନ୍ତି, ସେ ସବୁ କଥା ମୋ ହୃଦୟରେ ପ୍ରଜ୍ୱଳିତ ହେଉଅଛି। କୁହନ୍ତୁ, କୁହନ୍ତୁ ମାମୁଁ, ସେମାନେ ଯଦି ରାଜ୍ୟ ଦାବି କରନ୍ତି କି ଉପାୟ ମାମୁଁ?
ଭଣଜା! ସେମାନେ ତ ରାଜ୍ୟ ଦାବି କରିବା କଥା, ନ କରିବେ କିପରି ଭଣଜା?
ମାମୁଁ, ତମ କଥା ଗୁଡ଼ିକ ମତେ ଶତଦଂଶନ ପରି ଲାଗେ। ଏ ସମୟରେ ମୁଁ କିଛି ସ୍ଥିର କରିପାରୁନାହିଁ। ମୋ ମନରେ ଆଉ ଧୈର୍ଯ୍ୟ ନାହିଁ ମାମୁଁ।
ଅଧୈର୍ଯ୍ୟ ହବାର କୌଣସି କାରଣ ନାହିଁ ଭଣଜା। ଏ ଶକୁନିର ପ୍ରାଣ ଥିବା ପର୍ଯ୍ୟନ୍ତ ପାଣ୍ଡବମାନେ କଦାପି ରାଜ୍ୟ ପାଇପାରିବେ ନାହିଁ।
କି ଉପାୟ ମାମୁଁ?
କେବଳ ଯୁଦ୍ଧ ବିନା ଯୁଦ୍ଧେ ରାଜ୍ୟ ଦେବାକୁ ହେବ ନାହିଁ ଭଣଜା।
ତାହେଲେ କୁହନ୍ତୁ ମାମୁଁ, ଏବେ କି ଉପାୟ?
ଭୀଷ୍ମ, ଦ୍ରୋଣ, ଶଲ୍ୟ ସହ ଐକ୍ଷୁଣ୍ୟ ଶଲ୍ୟ ସହିତ ଜୟଯୁକ୍ତ ନ ହୋଇ ହୀନବଳ ପାଣ୍ଡବେ ଜୟଯୁକ୍ତ କରିବେ ଭଣଜା।
ଧନ୍ୟ ଧନ୍ୟ ମାମୁଁ, ଧନ୍ୟ ତୁମ ବିଚକ୍ଷଣ ବୁଦ୍ଧି।
ଅଗ୍ରଜ,
ଅଗ୍ରଜ, କେହି ଜଣେ ବ୍ରାହ୍ମଣ ଆସି ସିଂହଦ୍ୱାରରେ ଅପେକ୍ଷା କରୁଛନ୍ତି। ଯା ଦୁଃଶାସନ, ଆଦର ଦିଅ ସେ ବ୍ରାହ୍ମଣକୁ ଶୀଘ୍ର ନେଇ ଆସ। କିଏ ତୁମେ?
ମୁଁ ଗୋବିନ୍ଦ।
ମୁଁ ତ ମାନ ଗୋବିନ୍ଦ, ତୁମେ ଆଉ କେଉଁ ଗୋବିନ୍ଦ?
ମୁଁ ଚକ୍ରଧାରୀ।
ମୁଁ ନିଜେ ଛତ୍ରଧାରୀ, ତୁମେ କେଉଁ ଚକ୍ରଧାରୀ?
ମୁଁ ନାରାୟଣ।
ମୁଁ ସ୍ୱୟଂ ପନ୍ନଗ ନାରାୟଣ। ତୁମେ ଆଉ କେଉଁ ନାରାୟଣ?
ମୁଁ ଶ୍ରୀକୃଷ୍ଣ।
କୃଷ୍ଣ, କି ଉଦ୍ଦେଶ୍ୟ ଆସିଛ ହସ୍ତିନା?
କୁରୁପତି, ଆସିଅଛି ଉଭୟଙ୍କ ମଧ୍ୟସ୍ଥି ଭାବରେ। ରଖ ମୋର ବାକ୍ୟ, ଭାଇ ଭାଇ ଭିତରେ ବିବାଦ ନୁହେଁ ଉଚିତ।
କାରଣ?
ପାଣ୍ଡବ ମାନଙ୍କୁ ଦିଅ ପାଞ୍ଚ ଗୋଟି ପଡା, ସୁଖେ ଦୁଃଖେ କଟାଇବେ କାଳ।
ଆପଣ ଯେବେ କହୁଛନ୍ତି, କେଉଁ ପାଞ୍ଚଟି ପୋଡ଼ା ଚାହାନ୍ତି ପାଣ୍ଡବେ କେଶବ?
ଶୁଣ ତେବେ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣା, ହସ୍ତିନା, ଏଇ ପାଞ୍ଚ ଗୋଟି ଭୁବନରୁ ପାଞ୍ଚ ଗୋଟି ପଡା ଦେଇ ସୁଖ ଶାନ୍ତିରେ କାଳ ଯାପନ କର।
ଭଣଜା!
ପାଣ୍ଡବଙ୍କୁ ଏହି 5 ଗୋଟି ପଡ଼ା ଦେଇ ବନବସ୍ତେ ଯାତ୍ରା କର ଭଣଜା।
ଶୁଣ ହେ କେଶବ, ପାଣ୍ଡବ ମାନେ ନୁହନ୍ତି ଆମ ଭାଇ, ଜାରଜ ସେମାନେ। କେଉଁପରି ଦେବି ସେମାନଙ୍କୁ ରାଜ୍ୟ?
ବୃଥା ପ୍ରତିଜ୍ଞା ତୁମ୍ଭର କୁରୁପତି, ଭାଇ ସାଙ୍ଗରେ ନ କରି ବିବାଦ, ଦିଅ ମାତ୍ର ଏକ ଖଣ୍ଡ ପଡ଼ା।
ଥରେ କହିଲି ନା କେଶବ, ବିନା ଯୁଦ୍ଧ ଦେବି ନାହିଁ ସୂଚୀଗ୍ର ମେଦିନୀ। ଥାଏ ଯଦି ଶକ୍ତି ସେମାନଙ୍କ ପାଖରେ, ସଂଗ୍ରାମରେ ଜିଣି ସେ ନିଅନ୍ତୁ ରାଜ୍ୟ।
ତେବେ ମନେ ରଖ ଦୁର୍ଯ୍ୟୋଧନ, ଏହି ଗର୍ବ ତୁମର ନ ରହିବ କେବେ, ବହିଯିବ ରକ୍ତ ନଦୀ, ହସ୍ତିନା ନଗର ହେବ ବିରାଟ ଶ୍ମଶାନ। ଅସ୍ଥିର ପାହାଡ଼ ଦେଖି କାନ୍ଦିବୁ ତୁ ନିଜେ, ଆଉ ତୋର ଏ କାନ୍ଦ ଦେଖି ମନ ଖୋଲା ହସ ହସିବ ଶକୁନି।
କିଏ ଅଛ ରେ କେଶବକୁ?
ଅନ୍ଧପୁତ୍ରେ, କନ୍ଧ ପରି କିମ୍ପାକର ମନ୍ଦ ବୁଦ୍ଧି, ଶୃଗାଳ ହୋଇ ସିଂହକୁ ବନ୍ଦୀ କରିବା ଦୁର୍ଯ୍ୟୋଧନ, ଏତେ ସ୍ପର୍ଦ୍ଧା। ଏଇ ଦେଖ ଦୁର୍ଯ୍ୟୋଧନ, ଆଖି ଖୋଲି ଦେଖ, ଏଇ ଦେଖ ଦୁର୍ଯ୍ୟୋଧନ, ଆଖି ଖୋଲି ଦେଖ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି
ମନେ ରଖ ଦୁର୍ଯ୍ୟୋଧନ, ଏଇ ଗର୍ବ ତୁମର ଧ୍ୱଂସ ହେବ, ଧ୍ୱଂସ ହେବ, ଧ୍ୱଂସ ହେବ।
ଭଣଜା,
ମାମୁଁ,
ଦେଖିଲ ତ ଶ୍ରୀକୃଷ୍ଣଙ୍କର କି ବୁଦ୍ଧି, ପାଣ୍ଡବମାନଙ୍କ ସପକ୍ଷରେ ଷଡ଼ଯନ୍ତ୍ର କରୁଥିଲେ।
ହଁ ମାମୁଁ, ମୁଁ ଜାଣେ ସେ ଛାର କେଶବ ସର୍ବଦା ପାଣ୍ଡବଙ୍କ ଲାଗି ଚିନ୍ତିତ।
ଭଣଜା, ଆଉ ଡେରି କରିବା ଆବଶ୍ୟକ ନାହିଁ। ଶୀଘ୍ର ସୈନ୍ୟସେନା ଜାଗ୍ରତ କରିବାକୁ ହେବ ମୋ ଭଣଜା।